ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare.
ବାଟୁଳି ମାର।
ଏଇ ଦେଖ କାହ୍ନା ଉପରେ ବସିଛି, ଦେଖ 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 ଦେଖ।
ଦୌଡ଼।
ଏଇ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଆସିଗଲେ। ଦୌଡ଼ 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 ଦୌଡ଼, ଜଲ୍ଦି ଚାଲ, ଆସିଗଲେ।
ଜଲ୍ଦି
ଏଇ ଜଲ୍ଦି ଜଲ୍ଦି, ଏ ଆସିଗଲେ ଆସିଗଲେ, ଦୌଡ଼ ଦୌଡ଼, ଆ ଆ, ଦୌଡ଼ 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 ଦୌଡ଼। ଏଇ ଦେଖ ଦେଖ, ଉପରେ ବସିଛି, ହେଇ ହେଇଠି କାହ୍ନା ଉପରେ ବସିଛି, ଏଇ ଦେଖ ଦେଖ, ଏଇ ପା ଉପରେ ବସିଛି, ଦେଖ ଦେଖ ଦେଖ। ଏବେ ଫାଶରେ ପଡ଼ିଛୁ, ଆ ତଳକୁ ଆ।
ନାଇଁ, ମୁଁ ପଥର ମାରିନି।
ଆଗେ ତଳକୁ ତ ଆ, ତାପରେ ଯାହା ହବ ଦେଖିବା।
ମୁଁ ସତ କଥା କହୁଛି, ମୁଁ କିଛି କରିନି।
ଏ କଥା ଯାଇ ନିଜ ମାକୁ କହିବୁ, ସେ ସବୁଦିନେ କହୁଥିଲା ତାକୁ ଥରେ ଧରିକି ଆଣ, ଆଜି ତ ତୁ ଧରା ପଡ଼ିଛୁ। ତଳକୁ ଆ।
ହଉ, ମୁଁ ଓହ୍ଲଉଛି।
ଇଏ ଯେତେ ଲହୁଣୀ ସେ ତଳେ ପକେଇଛି ସବୁ ତକ ତା ମୁହଁରେ ଲଗେଇଦବା।
ହଁ, ଠିକ କଥା। ପ୍ରଥମେ ଲହୁଣୀ ଚୋରି କରୁଥିଲା, ଏବେ ମାଠିଆ ବି ଭାଙ୍ଗିଲାଣି। ରହ, ତୋ ମୁହଁ ଦେଖା। ଆରେ ତା ହାତ ବାନ୍ଧ। ହେଲା ହେଲା ହେଲା, ଏବେ ମଜା ଆସିବ, ରହ। ହେଲା।
ଏସବୁ ସଖାମାନଙ୍କ ଯୋଜନା ଥିଲା। ତମେ ମାନେ ଅଭିଯୋଗ କରିଥିଲ, ସେଥିପାଇଁ ସେମାନେ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେଲେ।
ହଁ, ଯେମିତି ତୁ କିଛି ବି କରିନୁ।
ନାଇଁ, ମୁଁ ସେମିତି କାମ କେବେ ବି କିଛି କରେନି।
ବାহ, ତୁ ତ ବହୁତ ନିରୀହଟା ତ।
ଚଲ, ନେଇ ଚାଲ ତାକୁ ଯଶୋଦା ମା ପାଖକୁ।
ହଁ, ଚାଲ ଚାଲ ଚାଲ, ନେଇ ଚାଲ।
ଚାଲ ଚାଲ, ନେଇ ଚାଲ, ନେଇ ଚାଲ ତାକୁ, ନେଇ ଚାଲ। ଆଜି ଧରା ପଡ଼ିଛି। ବିଶ୍ୱାସ।
ଥିଲା ତ ଆଜି ନେଇଗଲେ ସବୁ କଥା ସବୁ ଜଣା।
ସବୁଦିନ କହୁଥିଲ ଦିନେ ତାକୁ ଧରିକିରି ଆଣ, ଆଜି ତାକୁ ଧରିକିରି ଆଣିଛୁ। ପଚାର ତମ ଚୋରକୁ।
ଏସବୁ କଣ?
ତମ କାହ୍ନାକୁ ପଚାରୁନ। ଆଗେ ଇଏ ଲହୁଣୀ ଚୋରି କରୁଥିଲା, ଏବେ ସେ ମାଠିଆ ଭାଙ୍ଗିବା ବି ଆରମ୍ଭ କରିଦେଲାଣି।
କହିଲା କଣ ନା ତମେ ସମସ୍ତେ ମୋ ନାଁରେ ଅଭିଯୋଗ କରିଛ, ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି।
କଣ ରେ କାହ୍ନା, ଏମାନେ କଣ ସତ କହୁଛନ୍ତି?
ନାଇଁ ମା, ଏସବୁ ମିଛ କଥା। ଏ କାମ ଅନ୍ୟ ପିଲାମାନେ କରିଛନ୍ତି। ମୁଁ ତ ସେଠି ନଥିଲି।
ତୁ ସେ ଗଛ ଉପରେ ନଥିଲୁ?
ନାଇଁ।
ଆଉ ତୋ ମୁହଁରେ ଏ ଲହୁଣୀ କୋଉଠୁ ଆସିଲା?
ଏମାନେ ସମସ୍ତେ ମୋ ମୁହଁରେ ଜୋର କରି ଲେପିଦେଲେ। ମା, ମୁଁ ତମକୁ କହିଥିଲି ନା ଏମାନେ ଜୋର କରି ମୋ ସହିତ କଣ ସବୁ କରନ୍ତି।
କେଡ଼େ ମିଛୁଆଟାରେ ତୁ! ସତ କହ, ଆଜି ସେ ଗଛ ଉପରେ ତୁ ଚଢି ନଥିଲୁ?
ନାଇଁ ତ, ଆଜି ତ ମୁଁ କୋଉ ଗଛରେ ଚଢିନି। ମା, ତମେ ବଡ଼ ଭାଇଙ୍କୁ ପଚାରୁନ, ଆମେ ଦୁଇ ଭାଇ ମଧୁବନରେ ଆମ ଗାଈ ଦେଖିବାକୁ ଯାଇଥିଲୁ।
ପୁରାପୁରି ମିଛ କଥା। ମଧୁବନରେ ମୋ ପୁଅ ଥିଲା, ସେ ତତେ ତ ସେଠି ଦେଖିନି।
ସେ କେମିତି ଦେଖିଥାନ୍ତା? ସେ ତ ସେଠି ନଥିଲା। ସେ ତମ ଲହୁଣୀ ଚୋରି କରି ଘର ପଛପଟେ ଲୁଚିକି ଖାଉଥିଲା।
ସେ ନିଜ ଘରୁ କାହିଁକି ଲହୁଣୀ ଚୋରି କରିବ?
କାହିଁକି ନା ତମେ ତାକୁ ଲହୁଣୀ ଖାଇବାକୁ ଦଉନ, ବଜାରରେ ବିକି ଦଉଛ। ତମେ ସତରେ କେତେ କୃପଣ। ବିଚରା କଣ କରିବ, ତେଣୁ ସେ ଚୋରି କରି ଲହୁଣୀ ଖାଇଥାଏ।
ତୁ ତାକୁ ଦେଖିଥିଲୁ?
ହଁ, ମୁଁ ମୋ ଆଖିରେ ଦେଖିଛି।
କାହ୍ନା, ତୁ ସେତେବେଳେ କୋଉଠି ଥିଲୁ?
ମୁଁ ମଧୁବନରେ ଗଛରେ ଚଢି ଜାମୁକୋଳି ଖାଉଥିଲି।
ଆଚ୍ଛା, ଗଛରେ ଚଢି ଜାମୁକୋଳି ଖାଉଥିଲୁ। ଆଉ ତୁ ଏବେ ଯାହା କହିଲୁ ଯେ ମଧୁବନକୁ ଗାଈ ଚରେଇବାକୁ ଯାଇଥିଲୁ, ସେ କଥା?
ସେ କଥା ତ କାଲିର କଥା ଥିଲା। ମୁଁ ଭୁଲରେ କାଲିର କଥା କହିଦେଲି।
କାଲି କଥା କେମିତି କହିଦେଲୁ?
ମା, ତମ ପାଇଁ, ତମେ କ୍ରୋଧ କରିବ ତ ସେଥିପାଇଁ। ମା, ତମ ସାମ୍ନାକୁ ଆସିବା ମାତ୍ରେ ମୋର ଆଜି କାଲି ପରଦିନ ସବୁ ଗୋଳମାଳ ହେଇଯାଏ।
ମୋ ସାମ୍ନାକୁ ଆସିବା ମାତ୍ରେ ତୋର ଆଜି କାଲି ପରଦିନ ସବୁ ଗୋଳମାଳ ହେଇଯାଏ।
ହଁ।
ଚାଲ ଭିତରକୁ, ଆଜି ତୁ ମୋର ଅସଲ ରୂପ ଦେଖିବୁ। ଶୁଣ, ତମେ ମାନେ ସମସ୍ତେ ଏଠୁ ଯାଅ ଆଉ ମତେ କ୍ଷମା କରିଦିଅ। ଆଜି ମୁଁ ୟାକୁ କାଳ କୋଠରୀରେ ବନ୍ଦ କରି ଏମିତି ଶିକ୍ଷା ଦେବି ଯେ ଆଉ କେବେ ବି ଏମିତି କରିବନି। ଆଉ ମୁଁ ତମମାନଙ୍କ ଲହୁଣୀ ବି ପଠେଇଦେବି।
ନାଇଁ ଯଶୋଦା, ତାକୁ ମାରିବନି। ଆମର ଲହୁଣୀ ଦରକାର ନାହିଁ। କେବଳ ତାକୁ ଏତିକି ବୁଝେଇଦବ ସେ ଯେମିତି ଆମ ମାଠିଆ ଆଉ ଭାଙ୍ଗିବନି।
ତାକୁ ସହାନୁଭୂତି ଦେଖାଅନି, ସେ ଆହୁରି ନଷ୍ଟ ହେଇଯିବ। ଦେଖ, ତମେମାନେ ସମସ୍ତେ ଯାଅ ଏଠୁ, ତାକୁ ମୁଁ ଦଉଛି ଧରି। ଚାଲ ଭିତରକୁ।
ମା, ବହୁତ ଅନ୍ଧାର ହେଇଛି, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି।
ଡର ତ ସେତେବେଳେ ଲାଗିବ ଯେତେବେଳେ ସାରା ରାତି ତୁ ଏ କାଳ କୋଠରୀ ଭିତରେ ବନ୍ଦୀ ରହିବୁ। ପ୍ରଥମେ ମୁଁ ଗୋଟେ ବଡ଼ ଠେଙ୍ଗା ଆଣିକି ଆସୁଛି
ଠେଙ୍ଗା? ଠେଙ୍ଗା କଣ ପାଇଁ?
ତତେ ମାରିବା ପାଇଁ।
ମା, ଯଦି ଠେଙ୍ଗାରେ ମାରିବ ବହୁତ କଷ୍ଟ ହବ।
କଷ୍ଟ ହେଲେ ଯାଇ ତୁ ଭଲ ବାଟକୁ ଆସିବୁ। ହଁ।
ଭଗବାନ, ସାପ କୋଉଠି?
ଟିକେ ପୂର୍ବରୁ ମୋ ପାଦରେ ଚଢି ଚାଲିଗଲା।
ହେ ଭଗବାନ, ମୁଁ କବାଟ ଖୋଲିଦିଏ। କାହ୍ନା, କାହ୍ନା, ତୁ ଯା ଏଠୁ, ତୁ ଏଠୁ ଯା। ବହୁତ ବିଷଧର ସାପ, ତୁ ଯା, ଯା।
ନାଇଁ, ମୁଁ ସାପ ଆଗରେ ମୋ ମାକୁ ଛାଡ଼ି କେମିତି ପଳେଇବି? ମା, ପ୍ରଥମେ ତୁମେ ଚାଲିଯାଅ, ମୁଁ ତାକୁ ବାହାର କରୁଛି।
କଣ ତୁ କରୁଛୁ ରେ କାହ୍ନା? ତୁ ଯା ଏଠୁ, ଯା।
ନାଇଁ, ତୁମେ ଠେଙ୍ଗା ମତେ ଦେଇଦିଅ।
ନାଇଁ, ତୁ ଯା ଏଠୁ, ଯା।
ନାଇଁ ମା। ଦେଖ ନାଗ ଦେବତା, ମୋ ମାକୁ ଦଂଶିବା ପୂର୍ବରୁ ମତେ ଦଂଶିବାକୁ ହବ। ଦେଖିଲ ମା, ମୋ କଥା କେମିତି ଶୁଣୁଛି? ଦିଅ, ସେ ଠେଙ୍ଗା ମତେ ଦେଇଦିଅ।
କାହ୍ନା।
ନାଗ ଦେବତା, ତମେ ଚୁପଚାପ ଚାଲିଗଲେ ମୁଁ ତମର କିଛି କ୍ଷତି କରିବିନି। ମୋ ମା କାଲି ତମ ପାଇଁ ପିପଳ ଗଛ ମୂଳରେ କ୍ଷୀର ତାଟିଆ ରଖିବ। ହେଲା ତ, ଏବେ ଯାଅ। ଦେଖିଲ ମା, ଭଲ ନାଗଟା ବୋଲି ଚାଲିଗଲା।
ମୋ ଧନ, ଆଜି କେତେ ବଡ ବିପଦରୁ ରକ୍ଷା ପାଇଗଲୁ ରେ। ମୁଁ ବଡ ପାପିନୀଟାଏ, ବଡ ପାପିନୀଟାଏ। ତତେ ଏ ସାପ ଥିବା କୋଠରୀ ଭିତରେ ବନ୍ଦୀ କରିଥିଲି।
ମା, ତମ ଠେଙ୍ଗା ଦେଖି ନାଗ ଦେବତା ବି ଡରିଗଲେ, ସେ ହିଁ ମତେ ରକ୍ଷା କଲେ।
ନାଇଁ, ଦେବୀ ମା ତତେ ରକ୍ଷା କରିଛନ୍ତି। ମୁଁ ରାକ୍ଷସୀଟାଏ ରେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ମା, ଦୁଷ୍ଟ ତ ମୁଁ ତମକୁ କେବଳ ଦୁଃଖ ଦେଉଛି।
ସତ କହୁଛୁ, ବହୁତ କନ୍ଦଉଛୁ ତୁ ମତେ। ସାରା ଗାଁର ଉଲୁଗୁଡ଼ା ସହିବାକୁ ପଡୁଛି ମତେ। ତୁ କାହିଁକି ସମସ୍ତଙ୍କ ଘରୁ ଲହୁଣୀ ଚୋରି କରୁଛୁ, କାହିଁକି?
ମା, ମୁଁ ସତ କଥା କହୁଛି, ଆଜି ମୁଁ କାହା ଘରୁ ଲହୁଣୀ ଚୋରି କରିନି।
ପୁଣି ମିଛ। ଏମିତି ମିଛ କହିଲେ ମୁଁ ତୋ ସହିତ ଜମା କଥା ହେବିନି। ଯା, ତୁ ତୋ ପିତାଙ୍କ ପାଖରେ ରହିବୁ। ଆଜିଠାରୁ ମୋ ସହିତ ଆଉ କଥା ହବୁନି। ହଁ, ଯା।
ଏ ମା, ଶୁଣ। ଏ ମା, ଶୁଣ ନା। ଏ ମା, ମା, ଏ ମା।
ସତ।
କରନ୍ତି ଅଭିଯୋଗ, ଶୁଣି ସେମାନଙ୍କ ଅଭିଯୋଗ ଯେତେ ମୋ ଉପରେ ତମେ ରାଗ କର। ସର ଲହୁଣୀ ତ ଲାଞ୍ଚ ଦେଇ ମତେ ନଚେଇଲେ ତାଙ୍କ ଅଗଣାରେ। ଛୋଟ ପିଲା ବୋଲି ଛଳନାରେ ଆସି ଅଭିଯୋଗ କଲେ ମୋ ନାଁରେ। ମୋତେ ଯିଏ ଆସି କହୁଛନ୍ତି ଚୋର, ମୋତେ ଯିଏ ଆସି କହୁଛନ୍ତି ଚୋର, ନିଜେ ତ ସିଏ ଚୋରଣୀ। ହେ ମା ଶୁଣ, ଖାଇ ନାହିଁ ମୁଁ ଲହୁଣୀ, ନାହିଁ ନାହିଁ ଖାଇ ନାହିଁ ମୁଁ ଲହୁଣୀ। ମୁଁ ଚୋରି କରି କାହିଁ ଖାଇବି ଲହୁଣୀ, ମାଗିଲେ ତ ମତେ ଯାଏ ମିଳି। ଯାଚି ଯାଚି ତମେ ଖୁଆଇଲେ ମୁଁ ତ ଅଧେ ଖାଇ ଅଧେ ଦିଏ ଛାଡ଼ି। ମା ସତ କହୁଛି ମୁଁ କଥାରେ ମୋହର ଏତେ ଟିକେ ହେଲେ ମିଛ ନାହିଁ। ଗୋପୀମାନେ ମତେ ଡାକିଲେ ଘରକୁ କେବେ ହେଲେ ମୁଁ ତ ଯାଏ ନାହିଁ। ଗୋପ ଗୋପାଳୁଣୀ ମତେ କୋଳ କରିନେଲେ, ଯେତେ କହିଲେ ବି ମତେ ତିଳେ ନ ଛାଡ଼ିଲେ। ନୁହେଁ ମୋର ବୋଳିଲେ ଲହୁଣୀ, ହେ ମା ଶୁଣ, ଖାଇ ନାହିଁ ମୁଁ ଲହୁଣୀ, ନାହିଁ ନାହିଁ ଖାଇ ନାହିଁ ମୁଁ ଲହୁଣୀ।
ସତ ମିଛ କହି ତା କହ୍ନେଇ ଦେଉଥାଏ ମିଛ ସଫେଇ। ମା ଯଶୋମତୀ କିଛି ନ ମାନନ୍ତି, ମା ଯଶୋମତୀ କିଛି ନ ମାନନ୍ତି, କିଏ ସତ ପାରନ୍ତି ନି ଜାଣି।
ହେ ମା ଶୁଣ, ଖାଇ ନାହିଁ ମୁଁ ଲହୁଣୀ, ନାହିଁ ନାହିଁ ଖାଇ ନାହିଁ ମୁଁ ଲହୁଣୀ।
ତତେ କହିଲି ନା ମତେ ହଇରାଣ କରନା, ମୁଁ ତୋ ସାଙ୍ଗରେ ମୋଟେ କଥା ହେବିନି। ହଁ,
ତାହେଲେ ତମେ ମୋ ସାଙ୍ଗରେ କଥା ହବନି ତ?
ନାଇଁ।
କଥା ଯଦି ହବନି ତେବେ ମତେ ବଜାରରୁ କାହିଁକି କିଣିକି ଆଣୁଥିଲ?
କଣ କହିଲୁ ତୁ? ତତେ ମୁଁ ବଜାରରୁ କିଣିକି ଆଣିଛି?
ହଁ,
କିଏ କହିଲା ତତେ?
ବଡ଼ ଭାଇ।
ବଡ ଭାଇ?
ହଁ, ସେ କହୁଛନ୍ତି ତମେ ମୋ ନିଜ ମା ନୁହଁ, ମତେ ବଜାରରୁ କିଣିକି ଆଣିଛ। ମୁଁ ଏଠି ରହିବିନି, ମତେ ମୋ ପ୍ରକୃତ ମା ପାଖକୁ ନେଇଯାଅ। ମୁଁ ତମ ପ୍ରକୃତ ପୁଅ ନୁହଁ, ସେଥିପାଇଁ ଏତେ କ୍ରୋଧ କରୁଛ।
ସେମିତି କହନ୍ତିନି ରେ ପାଗଳା, ସେମିତି କହନ୍ତିନି। ବଡ ଭାଇ ତତେ କେମିତି ଏକଥା କହିଲା? ମତେ ମୋ ଗୋଧନର ରାଣ, ମୁଁ ହିଁ ତୋର ମା, ଆଉ ତୁ ମୋ ପୁଅ। ତୁ ଯଦି ଏମିତି କହିବୁ ତାହେଲେ ତୋ ମା ଜୀବନ ହାରିଦବ।
ବଡ଼ ଭାଇ କଣ ମିଛୁଆ ମା?
ହଁ, ଖାଲି ମିଛୁଆ ନୁହେଁ, ତତେ ଚିଡେଇବା ପାଇଁ କହିଛି। ମହାଧୂର୍ତ୍ତ ସେ, ମହାଧୂର୍ତ୍ତ। ଆଜି ଆସୁ ସିଏ, ତା ଉପରେ ମୁଁ ବହୁତ ରାଗିବି।
ତାଙ୍କ ଉପରେ ରାଗିବା ପଛେ, ହେଲେ ମୋ ଉପରେ କେବେ ବି ରାଗିବନି।
ନାଇଁ ରେ, ତୋ ଉପରେ କେବେ ରାଗିବିନି, କେବେ ବି ନୁହଁ।
ତାହେଲେ ଟିକେ ହସି ଦିଅ।
सूर्यस्त्वं जगजीवनम् प्रभपतिनित प्रतिवन्दनम्। दिनकर हे दिनमणि नमः, स्वीकरोतु मम तर्पणम्। भानो दिवाकरादित्य मार्तण्ड जगतां पते। अपां निधे जगत रक्ष भूत भावन भास्कर।
ଆରେ ସାନ ସର୍ଦ୍ଦାର, ତମେ କେତେବେଳଠୁ ବସିଲଣି?
ବହୁତ ସମୟ ହେଲା ତମ ବଂଶୀ ବାଦନ ଶୁଣୁଛି, କେତେ ସୁନ୍ଦର ବଜଉଛ।
ତମକୁ ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଏ ବଂଶୀ କେମିତି କଥା କହେ?
ଇଏ କଥା କହେନି, ଏଥିରେ ରାଗ ବାଜିଥାଏ।
ରାଗ?
ହଁ,
କେମିତି?
ଏବେ ମୁଁ ଯୋଉ ରାଗ ବାଦନ କରୁଥିଲି ତାକୁ ରାଗ ଭୈରବ କହନ୍ତି।
ବହୁତ ସୁନ୍ଦର ରାଗ, ମତେ ବି ବଜେଇବା ଶିଖେଇ ଦିଅ।
ତମେ ଶିଖିବ?
ହଁ, ଦେଖାଅ ଇଏ କେମିତି କଥା କହେ।
ଇଏ ତମ ପାଇଁ ବହୁତ ବଡ଼ ହେଇଯିବ। ରୁହ, ମୁଁ ତମକୁ ଅନ୍ୟ ଗୋଟେ ଛୋଟ ବଂଶୀ ଦଉଛି। ହଁ, ଆଜିର ପ୍ରଥମ ବିକ୍ରି ତମ ହାତରେ। ଏ ନିଅ, ଏଥିରେ ବଜେଇବା ଶିଖ।
ଏଥିରେ ବି ସେଇ ରାଗ ବାଜିବ?
ଅବଶ୍ୟ ବାଜିବ, କିନ୍ତୁ ଏବେ ନୁହଁ। ପ୍ରଥମେ ଏଥିରେ ଅଭ୍ୟାସ କରିବାକୁ ପଡ଼ିବ।
ଅଭ୍ୟାସ?
ହଁ,
କେମିତି?
ପ୍ରଥମେ ଏଥିରେ ସାତ ସ୍ୱରକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ଏମିତି ସା ରେ ଗା ମା ପା ଧା ନି ସା।
ସା ରେ ଗା ମା ପା ଧା ନି ସା।
ଏମିତି ନୁହଁ, ବଇଁଶୀକୁ ପାଟିରେ ଫୁଙ୍କିକି ବଜେଇବାକୁ ହୁଏ, ଏମିତି।
ମୁଁ ବଜେଇଲେ ତ ବାଜୁନି, ତାକୁ କୁହ ନା।
ଆଚ୍ଛା, ପ୍ରଥମେ ହାତ ଯୋଡ଼। ହଁ, ଆଉ ଏବେ ସରସ୍ୱତୀ ମାଙ୍କୁ ପ୍ରଣାମ କର ଆଉ ତାଙ୍କୁ କୁହ, ହେ ସରସ୍ୱତୀ ମା, ଆପଣ ଏଇ ବଂଶୀରେ ନିଜ ସଙ୍ଗୀତର ସ୍ୱର ଭରି ଦିଅନ୍ତୁ।
ଆଚ୍ଛା, ଜୟ ସରସ୍ୱତୀ ମା।
ଆଜ୍ଞା ପ୍ରଭୁ।
ହେ ସରସ୍ୱତୀ ମା, ଆପଣ ମୋ ବଂଶୀରେ ସଙ୍ଗୀତର ସ୍ୱର ଭରି ଦିଅନ୍ତୁ।
ଯଥାଜ୍ଞା ପ୍ରଭୁ।
ଆରେ ଧନୁ, ଏ କଣ କରୁଛୁ ରେ ଧନୁ? ତୁ କାହାକୁ ପ୍ରଣାମ କରୁଛୁ?
ଆପଣଙ୍କ ଚିରଞ୍ଜୀବକୁ ନନ୍ଦରାଜା, ଆପଣଙ୍କ ପୁତ୍ର କୌଣସି ଦିବ୍ୟାତ୍ମା, କୌଣସି ମହାନ ଗନ୍ଧର୍ବ, ଯିଏ କୌଣସି କାରଣବଶତଃ ଆମ ଗୋକୁଳରେ ଜନ୍ମ ନେଇଛନ୍ତି।
ଗନ୍ଧର୍ବ? ଏ କଣ କହୁଛୁ?
ହଁ ନନ୍ଦରାଜା, ମୁଁ ଯେତେବେଳେ ବଂଶୀବାଦନ କରିଥାଏ, ତାର ସ୍ୱର ମୋର ସ୍ଥୂଳ ଶରୀରକୁ ରୋମାଞ୍ଚିତ କରିଥାଏ। କିନ୍ତୁ ଇଏ ଯେମିତି ବଂଶୀ ହାତରେ ଧରିଲେ, ସେଥିରୁ ଏମିତି ଏକ ଦିବ୍ୟ ସ୍ୱର ଉତ୍ପନ୍ନ ହେଲା, ଯାହା ମୋ ଶରୀରର ସ୍ଥୂଳତାକୁ ଭେଦ କରି ମୋ ଆତ୍ମାର ଗଭୀରତାକୁ ସ୍ପର୍ଶ କଲା। ପ୍ରକୃତରେ ଏମିତି ଚମତ୍କାର ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ।
ଆଚ୍ଛା, ଏତେ ସୁନ୍ଦର ବଂଶୀ ବଜେଇଲା ଇଏ।
ହଁ।
କୃଷ୍ଣ, ଏସବୁ ତୁ କୋଉଠୁ ଶିଖିଲୁ?
ମୁଁ ବଜେଇନି ପିତାଶ୍ରୀ, ଗୁରୁଦେବ କହିଲେ ଆଖି ବନ୍ଦ କରି ସରସ୍ୱତୀ ମାତାଙ୍କୁ ପ୍ରଣାମ କର। ମୁଁ ଆଖି ବନ୍ଦ କରି ସରସ୍ୱତୀ ମାଙ୍କୁ ପ୍ରଣାମ କଲି। ସରସ୍ୱତୀ ମା ସ୍ୱୟଂ ଆସି ବଂଶୀ ବାଦନ କଲେ।
ହଁ, ତାହା ହିଁ ହେଇଥିବ, ତାହା ହିଁ ହେଇଥିବ ଧନୁ।
ହଁ ଆଜ୍ଞା, ହେଇଥାଇପାରେ। ବାଳକର ସରଳତାକୁ ଦେଖି ସରସ୍ୱତୀ ମା ସ୍ୱୟଂ ଆସିଥିବେ। ଆପଣ ଦେଖିବେ, ତାର ମୁରଲୀର ଗୁଞ୍ଜନ ଏ ପୃଥିବୀର ବାତାବରଣକୁ ଏମିତି ଏକ ଦିବ୍ୟ ନାଦରେ ମୁଖରିତ କରିବ, ଯାହାକୁ ଶୁଣି ପଶୁ, ପକ୍ଷୀ, ମନୁଷ୍ୟ ତଥା ସମସ୍ତ ଚେତନାଧାରୀ ପ୍ରାଣୀ ମନ୍ତ୍ରମୁଗ୍ଧ ହେଇଯିବେ। ଜୟ ହେଉ, ଜୟ ହେଉ, ଜୟ ହଉ,
କାହ୍ନା, ଚାଲ ବାବା, ଘରକୁ ଯିବା ଚାଲ। ମୁଁ ତତେ ଖୋଜିବାକୁ ଆସିଥିଲି। ତୋ ଯଶୋଦା ମା ତତେ ଡାକୁଛନ୍ତି।
ଜୟ ହଉ, ଜୟ ହଉ, ହେ ପ୍ରଭୁ, ଜୟ ହଉ।
ହଉ ଚାଲ କାହ୍ନା। ଆରେ ହଁ, ତମେ କାହ୍ନାର ନୂଆ ଚମତ୍କାର ଶୁଣିଛ?
ଏବେ ପୁଣି ସେ କଣ କଲା?
ଆରେ ସେ ଧନୁ ତାର ବଂଶୀ ବିକୁଥିଲା, କୃଷ୍ଣ ତାଠୁ ଛୋଟ ବଂଶୀଟା ଆଣିଲା। ଆଉ ଯେମିତି ତାକୁ ସେ ଅଧରରେ ଲଗେଇଛି, ବଂଶୀରେ ଆପେ ଆପେ ରାଗ ସୃଷ୍ଟି ହେବାକୁ ଲାଗିଲା।
ଆପେ ଆପେ ନୁହଁ ମା, ମୁଁ ସରସ୍ୱତୀ ମାତାଙ୍କୁ ପ୍ରାର୍ଥନା କଲି, ସେ ଆସି ବଂଶୀ ବାଦନ କଲେ।
ହଁ, ତାହା ହିଁ ହେଇଥିବ ଯଶୋଦା, ତାହା ହିଁ ହେଇଥିବ। ଆମ କାହ୍ନୁର ନିଶ୍ଚିତ କିଛି ଅଦ୍ଭୁତ ଗୁଣ ରହିଛି। ଆରେ ଧନୁ ତା ପାଦ ତଳେ ପଡ଼ି କହୁଥିଲା ଯେ ଇଏ କୌଣସି ଗନ୍ଧର୍ବଙ୍କର ରାଜକୁମାର।
ତାକୁ ଗନ୍ଧର୍ବଙ୍କର ରାଜକୁମାର ଭଳି ଦେଖାଯାଉଥିବ। ମତେ ତମର ଏ ପୁତ୍ର ଚୋର ଲାଗୁଛି, ମହାଚୋର। ଶୁଣିଲି ଯେ ଆଜି ମିତ୍ରମଣ୍ଡଳୀଙ୍କୁ ସାଙ୍ଗରେ ଧରି କଳାବତୀ ଘରକୁ ଯାଇଥିଲା ଚୋରି କରିବାକୁ, ସତ ନା?
ମୁଁ ତ ଚୋରି କରିନି।
ତାହେଲେ କଣ କରିଛୁ?
ମୋ ମିତ୍ରମାନେ କହିଲେ ଯେ ସେ ତୋତେ ମିଛ କହି ତୋଠାରୁ ଦୁଇ ତାଟିଆ ଲହୁଣୀ ଛଡ଼େଇ ନେଇଥିଲେ, ତେଣୁ ତାଙ୍କର ସବୁ ଲହୁଣୀ ଲୁଟି ନେବା।
ଆଚ୍ଛା, ତାହେଲେ ତୁ ଚୋରି କରିନୁ, ଲୁଟପାଟ କରିଛ? ହୁଁ।
ହଁ। କେତେ ପ୍ରତୀକ୍ଷା ପରେ ପ୍ରାପ୍ତ ହେଇଛ। ହଉ, ଆଜି ରାଧାକୁ ଡାକିବା। ମର୍ତ୍ତ୍ୟକୁ ଯେବେଠୁ ଆସିଲେଣି ମତେ ଦର୍ଶନ ଦେଇନାହାନ୍ତି।
ରାଧା, ରାଧା, କ'ଣ ହେଲା? ଏମିତି ହଠାତ୍ କାହିଁକି ଉଠିଗଲୁ?
ମୁଁ ଯାଉଛି
କୁଆଡ଼େ?
ସେଇ ବଂଶୀବାଦକ ପାଖକୁ,
ବଂଶୀବାଦକ? କୋଉ ବଂଶୀବାଦକ?
ସେଇ ଯିଏ ବଂଶୀ ବଜଉଛି।
ଆରେ, କୌଣସି ଗୋପାଳ ମୁରଲୀ ବଜଉଥିବ, ତା ପାଖକୁ ଯାଇ କ'ଣ କରିବୁ?
ସିଏ ମତେ ଡାକୁଛି ପରା।
ତତେ ଡାକୁଛି? ରାଧା, ତୋର ହଠାତ୍ କ'ଣ ହେଇଗଲା? ଆରେ, କେହି ଗୋପାଳ ତା ଗାଈମାନଙ୍କୁ ଡାକୁଥିବ, ତତେ କାହିଁକି ଡାକିବ?
ନାଇଁ ମା, ଶୁଣୁନ, ଚାରିଆଡ଼େ ମୋରି ନାଁ ହିଁ ଶୁଭାଯାଉଛି। ରାଧା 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 ରାଧା।
ନନ୍ଦରାଜା,
କ'ଣ ହେଲା?
ବସାରା ଗାଁର ମୁଖ୍ୟ ବୃଷଭାନୁ ଆସିଛନ୍ତି।
ଆରେ, ବୃଷଭାନୁ ଆସିଛନ୍ତି?
ଆଉ ତାଙ୍କ ସହିତ ସେହି ପଞ୍ଚାୟତର କିଛି ବିଶିଷ୍ଟ ବ୍ୟକ୍ତି ବି ଆସିଛନ୍ତି।
ପଞ୍ଚାୟତର ଲୋକ ଆସିଛନ୍ତି, କଥା କଣ?
ଆରେ କିଛି ନାହିଁ, ହୋଲି ଆସୁଛି ତ। ଗତ ବର୍ଷ ହୋଲିରେ ଆମେ ଆକ୍ରମଣ କରିଥିଲୁ ତାଙ୍କ ଉପରେ, ଆଉ ଫଗୁ ବି ଖେଳିଥିଲୁ। ଏଥର ଗୋକୁଳ ଉପରେ ଆକ୍ରମଣ କରିବାର ପାଳି ସେମାନଙ୍କର, ସେଇ ବ୍ୟବସ୍ଥା ପାଇଁ ଆସିଥିବେ।
ଆଚ୍ଛା
ତମେ ଗୋଟେ କାମ କର, ସମସ୍ତଙ୍କ ପାଇଁ ଦହି ଆଉ ଲହୁଣୀ ନେଇ ଆସ।
ଆଚ୍ଛା,
ବୃଷଭାନୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ।
ନମସ୍କାର ଭାଉଜ।
ନମସ୍କାର। ନିଅନ୍ତୁ।
ଭାଉଜ, ଲସିରେ ଏତେ ଲହୁଣୀ?
ଏତେ ଦୂରରୁ ଚାଲିକି ଆସିଛନ୍ତି ତ, ଥକା ମେଣ୍ଟେଇବାକୁ ଏତକ ତ ପିଇବାକୁ ହବ। ଆରେ, ମୋ ରାଧା ମା ବି ଆସିଛି,
ହଁ, ଆମେ ବାହାରିଲା ବେଳକୁ ଜିଦି କରି କାନ୍ଦିବାକୁ ଲାଗିଲା ଯେ ମୁଁ ବି ଗୋକୁଳକୁ ଯିବି।
ଭଲ କରିଛି। ମା, ତୋ ପିତା ତ ପଞ୍ଚାୟତରେ ବସିବେ, ତୁ ଏଠି କଣ କରିବୁ? ଆ, ମୋ ସାଙ୍ଗରେ ଭିତରକୁ ଆ।
ହଁ ହଁ, ଭିତରେ କୃଷ୍ଣ ଅଛି, ତାକୁ କହିବ ତା ସଖାମାନଙ୍କୁ ଚିହ୍ନେଇ ଦବ।
ହଉ
ହଁ ହଁ ରାଧା, ଯା, ଯଶୋଦା ଖୁଡ଼ିଙ୍କ କାନ ସାଙ୍ଗରେ ଖେଳିବୁ, ଯା ଯା।
ଆ ମା, ଆ। ଦେଖ କାହ୍ନା, ଇଏ ବୃଷଭାନୁଙ୍କ କନ୍ୟା ରାଧା। ତୋ ପିତା କହିଛନ୍ତି ତୁ ତାକୁ ଖେଳିବାକୁ ସାଙ୍ଗରେ ନେଇଯା।
ହଉ ମା, ଚାଲ।
ଆରେ ଟିକେ ରହ, ସେ ଟିକେ କ୍ଷୀର ପିଇ ଦଉ। ନିଜ ଗ୍ରାମରୁ ଚାଲି ଚାଲି ଆସୁ ଆସୁ ତାକୁ ଶୋଷ ଲାଗୁଥିବ। ରାଧା, ତୁ ଏଇଠି ବସ, ମୁଁ କ୍ଷୀର ନେଇକି ଆସୁଛି।
ଯୁଗ ଯୁଗରୁ ସାଥୀ ଦୁହେଁ ତ ପ୍ରଥମ ମିଳନର ଅଭିନୟ ମାତ୍ର।
ଇଏ ଅଦ୍ଭୁତ ଲୀଳା ଏମିତି, ଚିର ପରିଚିତ ପୁଣି ନୂଆ ପୀରତି।
ଇଏ ଅଦ୍ଭୁତ ଲୀଳା ପରିଚିତ ପୁଣି ନୂଆ ପୀରତି। ବେଦ ପୁରାଣର ସାର ହିଁ ରାଧା, ସାରା ସୃଷ୍ଟିର ରାଧା ହିଁ ଅଧା।
ନୂଆ ରୂପେ କୃଷ୍ଣ ରାଧା ନୂଆ ରୂପେ, ନୂତନ ଲୋକରେ ନବ ପ୍ରଣୟ ଇଏ।
ଇଏ ଅଦ୍ଭୁତ ଲୀଳା ଏମିତି, ଚିର ପରିଚିତ ପୁଣି ନୂଆ ପୀରତି।
ନେ ମା, କ୍ଷୀର ପିଇଦେ। ୟାକୁ ତ ସାଙ୍ଗରେ ନେଇଯା। ଗୋକୁଳ ବୁଲିବାକୁ ଆସିଛି ନା? ଆଉ ଦେଖ, ଅଧିକ ଦୂରକୁ ଯିବୁନି। ଯଦି କୌଣସି ନଦୀ ନାଳ ନିକଟକୁ ଯାଅ, ତେବେ ତା ହାତ ଧରିଥିବୁ, ଯେମିତି ପଡ଼ି ନଯାଏ।
ମା, ମୁଁ ଏବେଠୁ ତା ହାତ ଧରିନେବି।
ହଉ ଧରିନେ, କିନ୍ତୁ ପରେ ଛାଡ଼ିଦେବୁନି।
ଚାଲ ଆମ ଗୋକୁଳ ବୁଲି ଆସିବ।
ୟାକୁ ତ ସାଙ୍ଗରେ ନେଇଯା, ଗୋକୁଳ ଦେଖିବାକୁ ଆସିଛି ନା?
ଆସ ଗୋକୁଳ ଦେଖିବା ଆସ। ଦେଖ ରାଧେ, ଇଏ ଆମର ଯମୁନା ମାତା।
ଯମୁନା ମାତା ଆମ ଗାଁରେ ବି ବହୁଛନ୍ତି, ତେଣୁ ଇଏ ଆମ ମାତା।
ରାଧେ, ତମେ ଆକସ୍ମିକ ଭାବେ ଆସି ମୋତେ ଆଶ୍ଚର୍ଯ୍ୟ କରିଦେଲ। ଏବେ ପୃଥିବୀରେ ଆମ ମିଳନର ସମୟ ତ ଉପନୀତ ହେଇନି।
ଜାଣିଛି ପ୍ରଭୁ, କିନ୍ତୁ କ'ଣ କରିବି? ସେଦିନ ଆପଣ ମୁରଲୀ ବାଦନ କରି ଯେମିତି ଡାକିଲେ, ତାପରେ ନୀରବ ହେଇ ରହିବା ମୋ ପାଇଁ ଅସମ୍ଭବ ହେଇପଡ଼ିଲା। ପିତାଶ୍ରୀଙ୍କ ନିକଟରେ ଏତେ ଅଳି କରି ଗୋକୁଳ ଆସିବାର ବାହାନା ପାଇଗଲି। ଆଉ ପ୍ରକୃତ କଥା ହେଉଛି, ଆପଣଙ୍କର ବିଚ୍ଛେଦ ମୁଁ ସହ୍ୟ କରିପାରୁନଥିଲି।
ରାଧେ, ତମକୁ ତ ଏ ବିଚ୍ଛେଦ ସହ୍ୟ କରିବାକୁ ହବ। ଏ ବିଚ୍ଛେଦ ତ ସାମୟିକ ସମୟ ପାଇଁ, କିନ୍ତୁ ଭବିଷ୍ୟତରେ ତମକୁ ଦୀର୍ଘ ବିରହ ଯନ୍ତ୍ରଣା ସହ୍ୟ କରିବାକୁ ହବ।
ଜାଣିଛି, ସୁଦାମା ପରା ଆମକୁ ଏ ମର୍ତ୍ତ୍ୟରେ 100 ବର୍ଷ ବିଚ୍ଛେଦର ଅଭିଶାପ ଦେଇଛନ୍ତି, ତାକୁ ତ ଆମକୁ ସହ୍ୟ କରିବାକୁ ହବ।
ହଁ, ଜଣେ ଭକ୍ତ ଦେଇଥିବା ଅଭିଶାପକୁ ମୁଁ ବି ଅନ୍ୟଥା କରିପାରିବିନି।
ତଥାପି
ତଥାପି କିଛି ନୁହଁ ରାଧେ, ଏମିତିରେ ତ ଗୋଲକରେ ଆମର ନିତ୍ୟ ମିଳନ ହେଇଥାଏ, କିନ୍ତୁ ପୃଥିବୀରେ ପରମ୍ପରା ଅନୁସାରେ ଆମକୁ ଲୀଳା କରିବାକୁ ହବ। ଆମର ଉଲ୍ଲାସ, କ୍ରନ୍ଦନ, ମିଳନ, ବିରହ କିମ୍ବା ମାନବୀୟ ବିବଶତାର ଆଭାସ ସବୁକିଛି ପୃଥିବୀରେ ବାସ କରୁଥିବା ମନୁଷ୍ୟଙ୍କ ପରମ୍ପରା ଅନୁସାରେ ହେବା ଉଚିତ।
ଯଥା ଆଜ୍ଞା ପ୍ରଭୁ।
ଦେଖ, ଭକ୍ତରାଜ ନାରଦ ତୁମ ବାଲ୍ୟ ରୂପର ବନ୍ଦନା କରିବାକୁ ଆସୁଛନ୍ତି।
ହେ ମାତା, ଏ ମର୍ତ୍ତ୍ୟରେ ଏକ ସଙ୍ଗରେ ଯୁଗଳ ମୂର୍ତ୍ତିର ଦର୍ଶନ ପ୍ରଥମ ଥର ହେଇଛି। ଏହି ବାଳୁତ ରୂପରେ ଏ ଯୁଗଳ ମୂର୍ତ୍ତିର ଦିବ୍ୟ ଦର୍ଶନର ଲାଳସା ମୋତେ ବୈକୁଣ୍ଠରୁ ଆକର୍ଷିତ କରି ଆଣିଛି। ମୋର ପ୍ରଣାମ ଘେନା କରନ୍ତୁ ମାତା। ହେ ମାତା, ଦେବରାଜ ଇନ୍ଦ୍ରଙ୍କ ସହିତ ସ୍ୱର୍ଗର ଅନେକ ଦେବତା, ଗନ୍ଧର୍ବ, କିନ୍ନର ଆଦି ଆପଣଙ୍କ ବନ୍ଦନା କରିବାକୁ ଆସିଛନ୍ତି ଏବଂ ସେପଟେ ଶିବଲୋକରେ ଭଗବାନ ଶିବ ବି ଏ ଦୃଶ୍ୟର ଦର୍ଶନରେ ଆନନ୍ଦିତ ହେଉଛନ୍ତି। ଆଉ ବ୍ରହ୍ମଲୋକରେ ସ୍ୱୟଂ ବ୍ରହ୍ମା ଏ ଯୁଗଳ ମୂର୍ତ୍ତିର ସ୍ତୁତି କରୁଛନ୍ତି।
ଆଦ୍ୟାଶକ୍ତି ସ୍ୱରୂପାୟ ପରମାହ୍ଲାଦକାରିଣୀ ସମାଶ୍ଲିଷ୍ଟମ୍ ଉଭौ ରୂପಂ ରାଧାକୃଷ୍ଣಂ ନମାମ୍ୟହम्। ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ।
ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ।
ତୁମେ ହି ମାତା ପିତା ଆମର, ତୁମେ ହି ମାତା ପିତା ଆମର।
ନମାମି ରାଧେ ନମାମି କୃଷ୍ଣ। ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ।
ଆଧା ଶକ୍ତି ତମେ ରାଧା ରାଣୀ, ଜଗତ ଜନନୀ ହେ କଲ୍ୟାଣୀ, ଯୁଗଳ ମୂରତି ଶ୍ରୀ ରାଧା କୃଷ୍ଣ, ନହେଲେ ସମ୍ପୂର୍ଣ୍ଣ ନୁହେଁ ଦର୍ଶନ, ନହେଲେ ସମ୍ପୂର୍ଣ୍ଣ ନୁହେଁ ଦର୍ଶନ। ଦୁହେଁ ତ ଏକ ଏକ ଅଭିନ୍ନ, ଦୁହେଁ ତ ଏକ ଏକ ଅଭିନ୍ନ।
ନମାମି ରାଧେ ନମାମି କୃଷ୍ଣ, ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ।
ସୁରମୁନି କେତେ ଦେଖନ୍ତି ସପନ, ଯୋଗୀ ଜନତମ ଜପରେ ମଗନ। କିଏ ଜପୁଥାଏ ଯୁଗଳ ମୂରତି, ପୁଣି କିଏ ପୂଜେ ବାଳୁତ ରୂପରେ, ପୁଣି କିଏ ପୂଜେ ବାଳୁତ ରୂପରେ। ଏ ସାରା ସୃଷ୍ଟି ଆଜି ଗାଉଛି, ଏ ସାରା ସୃଷ୍ଟି ଆଜି ଗାଉଛି।
ନମାମି ରାଧେ ନମାମି କୃଷ୍ଣ,
ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ। ତୁମେ ହିଁ ମାତା ପିତା ଆମର, ତୁମେ ହିଁ ମାତା ପିତା ଆମର।
ନମାମି ରାଧେ ନମାମି କୃଷ୍ଣ, ହେ ଭକ୍ତ ଜନଙ୍କ ପ୍ରାଣ ପ୍ରିୟ, ନମାମି ରାଧେ ନମାମି କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ,
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ,
କୃଷ୍ଣ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ,
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ,
ହରେ ହରେ।
ତାଜା ମିଠା ଫଳ। ମା, ଫଳ ନବୁ?
ନାଇଁ ମାଉସୀ।
ତାଜା ମିଠା ଫଳ, ଫଳ ନିଅ ଫଳ, ତାଜା ମିଠା ଫଳ, ଫଳ ନିଅ ଫଳ, ତାଜା ମିଠା ଫଳ, ଫଳ ନିଅ ଫଳ, ଫଳ ନିଅ। ଭାଇ, ଫଳ ନିଅ, ବହୁତ ମିଠା।
ନାଇଁ, ଦରକାର ନାହିଁ।
ଅଳ୍ପ କିଛି ନିଅ, ବହୁତ ମିଠା।
ଦରକାର ନାହିଁ ମାଉସୀ।
ତୁ ନଉନୁ ଝିଅ?
ଦରକାର ନାହିଁ ମାଉସୀ।
ଆଚ୍ଛା। ଫଳ ନିଅ ଫଳ। ପିଲାମାନେ, ଫଳ ନବ?
ଦରକାର ନାହିଁ ମା।
ଆରେ, ବହୁତ ମିଠା ଫଳ ଇଏ।
ନାଇଁ, ଦରକାର ନାହିଁ ମା।
କମ ଦାମରେ ଦେବି ପିଲେ।
ଥରେ କହିଲି ପରା, ଆମର ଦରକାର ନାହିଁ, ଆମକୁ ଟିକେ ଖେଳିବାକୁ ଦିଅ। ତମେ ଏଠୁ ଗଲ।
ଫଳ ନିଅ ଫଳ, ଫଳ ନିଅ ଫଳ। ଭାଇ, ଓ ଭାଇ, ଫଳ ନିଅ,
ନାଇଁ ମାଉସୀ, ଫଳ ଦରକାର ନାହିଁ।
ବହୁତ ମିଠା ଫଳ।
ନା ମାଉସୀ।
ଦେଖ, ସକାଳୁ ବହିନି ହେଇନି, କମ ଦାମରେ ଦେଇଦେବି, ଅଳ୍ପ କିଛି ନିଅ।
ନା ମାଉସୀ, କହିଲି ନା ଫଳ ଦରକାର ନାହିଁ।
ଆଚ୍ଛା, ଯାହା ତୋ ଇଚ୍ଛା। ଫଳ ନିଅ ଫଳ, ତାଜା ମିଠା ଫଳ, ଫଳ ନିଅ ଫଳ, ଫଳ ନିଅ ଫଳ, ଫଳ ନିଅ ଫଳ। କେହି ନାହାନ୍ତି। ହେ ପ୍ରଭୁ, ସାରା ଗାଁଟା ବୁଲି ଆସିଲି, ବହିନି ବି ହେଲାନି। ଆଜି କଣ ଭୋକିଲା ରଖିବ ପ୍ରଭୁ? ହଉ, ଯାହା ତମ ଇଚ୍ଛା।
ଇଏ ମିଠା ଫଳ?
ହଁ, ବହୁତ ମିଠା। ନବୁ?
ହଁ।
କେତେ?
ତମେ କେତେ ଦବ?
ଯେତିକି ଫଳର ଦାମ ଦବୁ ସେତିକି ଦେବି।
ଦାମ? ଦାମ କଣ?
ଦାମ କଣ ଜାଣିନୁ?
ନାଇଁ।
କେତେ ଅବୋଧରେ ତୁ ବାବୁରେ। କାହାଠାରୁ କିଛି ଜିନିଷ ନେଲେ ତା ବଦଳରେ ତାକୁ କିଛି ଦବାକୁ ହୁଏ, ତାକୁ ହିଁ ଦାମ କୁହନ୍ତି। ଯେମିତିକି ଧନ।
ଧନ? ଧନ କୋଉ ବସ୍ତୁ? ଧନ ନାମରେ କିଛି ବସ୍ତୁ ମୋ ପାଖରେ ନାହିଁ।
ତୁ ଜାଣିନୁ, ଯା ମା ପାଖରୁ ନେଇ ଆ।
ମା ତ ଯମୁନାକୁ ସ୍ନାନ କରିବାକୁ ଯାଇଛନ୍ତି।
ଘରେ ଧାନ ଅଛି?
ହଁ, ବହୁତ ଅଛି।
ଯା କିଛି ଧାନ ନେଇ ଆ, ଫଳ ଦେଇଦେବି।
ଫଳବାଲି, ତୁ କଣ କହୁଛୁ? ମୋ ମା ତ ଏତେ ବସ୍ତୁ ଦିଏ, ମୋ ଠାରୁ ତ ଏତେ ଦାମ ନିଏନି। ଗୋପାଳୁଣୀମାନେ ଏତେ ଲହୁଣୀ ଦିଅନ୍ତି, କେହି ଦାମ ନିଅନ୍ତିନି। ହଁ, କେବଳ ଏତିକି କୁହନ୍ତି ଯେ ଆମ କୋଳରେ ବସି ଆମକୁ ବି ମା କହିଦେ।
ହଁ,
ତମ କୋଳରେ ବସି ତମକୁ ବି ମା କହିଦେଲେ କଣ ଫଳ ଦେଇଦେବ?
ତୁ କେତେ ଅବୋଧରେ। ଯଦି ମୁଁ ଇଚ୍ଛା କରେ, ଏ ସୁଯୋଗ ମୋ ଭାଗ୍ୟରେ ନାହିଁ ଯେ ତୋ ଭଳି ମନମୋହନ ମୋ କୋଳରେ ଉପବିଷ୍ଟ ହୋଇ ମତେ ମା ଡାକିବ।
କାହିଁକି?
କାହିଁକି ନା ମୁଁ ଚାଣ୍ଡାଳ ଜାତିର। ମୋ ଭଳି ଚାଣ୍ଡାଳୁଣୀ ତୋ ଭଳି ଉଚ୍ଚ ଜାତିର ବାଳକକୁ ନିଜ କୋଳରେ କେମିତି ସ୍ଥାନ ଦବ?
ଏମିତି।
ଆରେ ଆରେ, ଏ କଣ କରୁଛୁ ଧନ? କେହି ଯଦି ଦେଖିନି ଅନର୍ଥ ହେଇଯିବ।
ଅନର୍ଥ କଣ ହବ? ଚଣ୍ଡାଳୁଣୀ କଣ ମଣିଷ ନୁହନ୍ତି? ଉଚ୍ଚ ଜାତି ନୀଚ ଜାତି ପ୍ରଭେଦ ମୁଁ ଜାଣିନି। ମୋର ତ ସମସ୍ତ ସଖା ବି ନୀଚ ଜାତିର। ତୁ ବି ତ ମୋ ମା ଭଳି ଲାଗୁଛୁ।
ମତେ ଯାଦୁଗର ଲାଗୁଛୁ ରେ ଧନ। ତୋ ଆଲିଙ୍ଗନରେ ଏମିତି ଲାଗୁଛି ଯେମିତି ମୋ ଆତ୍ମା ଭିତରେ ଆଲୋକଟିଏ ବିଚ୍ଛୁରିତ ହେଇଗଲା। ଆରେ, ୟାଠାରୁ ଅଧିକ ମୂଲ୍ୟ ଆଉ ମତେ ଏ ଜୀବନରେ କିଏ ଦବ? ନେଇଯା ଧନ, ଯେତେ ଫଳ ଦରକାର।
ମୋର ତ ସବୁ ଦରକାର।
ସବୁ? ହଉ,
ତୁ ଚିନ୍ତା କରନା ମା, ମୁଁ ତତେ ବହୁତ ଧାନ ବି ଆଣି ଦଉଛି।
ଆଉ ଧନର ଆବଶ୍ୟକତା ନାହିଁ ଧନ। ତୁ ଯାହା ବି ଦେଲୁ ଯଥେଷ୍ଟ, ଯଥେଷ୍ଟ।
ମା, ନିଅ, ବହୁତ ଧାନ ନେଇ ଆସିଛି ତମ ପାଇଁ, ନିଅ।
ବାଃ, କେତେ ଧନ ଆଣିଛୁ!
ଝୁଣ୍ଟି ପଡ଼ିଲି ମା, ରାସ୍ତାରେ ସବୁ ବୁଣି ହେଇଗଲା, କେବଳ ଏତିକି ଆଣିଛି।
ମୋ ପାଇଁ ଏତିକି ଯଥେଷ୍ଟ। ଏତିକିରେ ତ ମୋ ଟୋକେଇ ପୁରି ଉଠିବ। ଦେ ଦେ ଧନ। ଧନ, ଆଜି ଭଲ ବେପାର ହେଲା ରେ, ଭଲ ବେପାର ହେଲା, ଭଲ ବେପାର ହେଲା, ଭଲ ବେପାର। ନେ, ତୋ ଫଳ ନେ, ନେ। ବହୁତ ଭଲ ବେପାର ହେଲା, ବହୁତ ଭଲ ବେପାର, ଭଲ ବେପାର, ଭଲ ବେପାର, ଭଲ ବେପାର, ଭଲ ବେପାର, ଭଲ ବେପାର, ଭଲ, ବଢିଆ ବେପାର, ଭଲ ବେପାର, ଭଲ ବେପାର।
ହୀରା ମୋତି ଦାନରେ ଦେଇ ଭକ୍ତିର ମୂଲ ଦେଖାଏ ହରି। ସବୁ କିଛି ଦେଇ ନିଅଇ ପରୀକ୍ଷା, କେଉଁ ଦିଗେ ଚାଲିଛି ସଂସାରୀ। ଏମିତି ମୋହର ଜାଲ ବିଛାଏ, ବୁଦ୍ଧି ବିଚାର ହୋଇଯାଏ ଛନ୍ଦି। ଭାବି ଚିନ୍ତି ସିଏ କରଇ ସଉଦା, ନନ୍ଦ
ସୁତ ସେ ତ ବଡ଼ ବେପାରୀ, ଭାବି ଚିନ୍ତି ସିଏ କରଇ ସଉଦା। ନନ୍ଦ ସୁତ ସେ ତ ବଡ଼ ବେପାରୀ।
ତା ମାକୁ କହି କି ଲାଭ ମିଳିଲା ଯେ?
କିଛି ତ ମିଳିଲାନି, ବରଂ କିଛି ହାରିଦେଲୁ।
ଏ ସବୁ କୃତିତ୍ୱ ତୋରି କଳାବତୀ। ନା ତୁ ଆମକୁ ଯଶୋଦାଙ୍କ ପାଖକୁ ଯିବାକୁ ଉସ୍କେଇଥାନ୍ତୁ, ନା ଆମେ ଅଭିଯୋଗ କରିଥାନ୍ତୁ, ନା ଏତେ ବଡ଼ ଘଟଣା ଘଟିଥାନ୍ତା।
ଏମିତି ଲହୁଣୀ ଭଳି କୋମଳ ଶରୀର ଉପରେ ଛାଟର ପ୍ରହାର ବାଜିଥିବ, ସେ କଥା ଭାବି ଭାବି ମୋର ଛାତି ଥରି ଉଠୁଛି।
ଇଏ ତ ସେଇ ପାପର ଫଳ ଯେ ଆମେ ତାକୁ ଦେଖିବାରୁ ବି ବଞ୍ଚିତ ହେଇଗଲୁ।
ଆମ ପାଖକୁ ଆଉ ସେ କେବେ ବି ଆସିବନି।
ଦେଖିଲୁ, କେବଳ ତୋରି ପାଇଁ ଆମେମାନେ ସମସ୍ତେ ତା ଦର୍ଶନରୁ ବଞ୍ଚିତ ହେଇଗଲୁ। ତାପରେ ବି ତୁ କହୁଛୁ ତୁ ତାକୁ ଭଲ ପାଉ।
ତୁ ଯାହା ବି କହ ବସୁନ୍ଧରା, ମୁଁ ବାରମ୍ବାର ଏଇ କଥା କହିବି, ମୁଁ ତମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଏ ସେ ବଦମାସଟାକୁ, କିନ୍ତୁ ମୋର ଉପାୟ ଅଲଗା। ଆରେ ମୂର୍ଖ, ଭିକାରୀଙ୍କ ଭଳି ମାଗିବାରେ ବି ସେତେବେଳେ ଆନନ୍ଦ ମିଳିଥାଏ ଯେତେବେଳେ ଭିକାରୀକୁ ଦାନ ଦେବା ଲୋକ ପାଖକୁ ଡାକି ଖୋଲା ମନରେ ଦାନ ଦେଇଥାଏ। ଯଦି ପ୍ରେମରେ ପ୍ରତ୍ୟାଶା ଚାହଁ, ତେବେ ତାକୁ ଅସୁବିଧାରେ ପକାଅ, ହଇରାଣ କର, ଟିକେ ବାଟ ଭାଙ୍ଗି ଚାଲିଯାଅ, ତାହେଲେ ପ୍ରେମର ଆନନ୍ଦ ପାଇବ। ପ୍ରେମର କଳା ବି ଯୁଦ୍ଧ କଳା ଭଳି ହୋଇଥାଏ, ଯେଉଁଥିରେ ପ୍ରତିପକ୍ଷକୁ ଆକ୍ରମଣ କରିବା ବି ଦରକାର ହୋଇଥାଏ। ଅନେକ ସମ୍ଭାବନା ସୃଷ୍ଟି ହୋଇଥାଏ ପ୍ରେମ ଯୁଦ୍ଧରେ। ସେଥିପାଇଁ ମୁଁ କହୁଛି ସେ ଆସିବ, ଆଉ ନିଶ୍ଚିତ ଆସିବ। କାହିଁକି ଆସିବ? ଆମେ ତା ଉପରେ ଯେଉଁ ଆକ୍ରମଣ କରିଛେ ତାର ପ୍ରତିଶୋଧ ନେବା ପାଇଁ ସେ ନିଶ୍ଚିତ ଏଠିକି ଆସିବ।
ଆଉ ସେ ଏକଥା ବି କହିଲା ଯେ ଯୁଦ୍ଧ ପରେ ଯେଉଁ ସନ୍ଧି ହୁଏ ତାହା ଅତୁଟ ହୋଇଥାଏ, କାରଣ ପରସ୍ପରକୁ ପରସ୍ପର ବିଷୟରେ ସମ୍ପୂର୍ଣ୍ଣ ଅଭିଜ୍ଞତା ମିଳିସାରିଥାଏ।
ଏହାର ଅର୍ଥ ହେଲା ଯେ ସେମାନେ ସନ୍ଧି କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସେମାନଙ୍କ କଥାରୁ ମତେ ଲାଗିଲା ଯେ ଆମ ସେନାପତିକୁ ନ ଭେଟିଲେ ସେମାନେ ଶାନ୍ତିରେ ରହିପାରିବେନି।
ଆଉ ଆମେ ବି ଅନେକ ଦିନ ହେଲାଣି ଲହୁଣୀ ଖାଇନୁ, ତେଣୁ କହ୍ନେଇ ଆମେ ବୁଝାମଣା କରିନେବା ଉଚିତ।
ବହୁତ ଭଲ କଥା, ଆମକୁ ବହୁତ ଦିନ ହେଲାଣି ଲହୁଣୀ ଖାଇବାକୁ ମିଳିନି।
ମୋ ସେନାର ମନୋବଳ ଭାଙ୍ଗିଯିବା ଭଳି ଲାଗୁଛି।
ଅର୍ଥାତ୍?
ଅର୍ଥାତ୍?
ଆରେ ଲଉଣୀ ଲୋଭରେ ତମେ ସମସ୍ତେ ଏକଥା ବି ଭୁଲିଗଲ ଯେ ସେମାନେ ଏକଥାରେ ବଚନ ଦେଇନଥିଲେ ଯେ ଆଉ କେବେ ବି ଆମ ବିରୁଦ୍ଧରେ ଅଭିଯୋଗ କରିବେନି। କହ ମନସୁଖ, କହ, ତାଙ୍କ ଭିତରୁ କେହି ଜଣେ କହିଲା କି ଯେ ଆମ ନାଁରେ ଅଭିଯୋଗ କରିବେନି? ଆଉ ଯୋଉ ପ୍ରଥମ ଅଭିଯୋଗ ଥିଲା ତା ପାଇଁ କ୍ଷମା ମାଗିବାକୁ ନିଷ୍ପତ୍ତି ନେଇଛନ୍ତି ସେମାନେ?
ନା, ସେମାନେ ସେମିତି କିଛି କହିନାହାନ୍ତି ତ।
ଏହାର ଅର୍ଥ ହେଉଛି ଆମ ବୁଝାମଣାର ଉଚିତ ସମୟ ଆସିନି। ଯଦି ସେମାନେ ଭାବୁଛନ୍ତି ଯେ ଏବେ ବି ସେମାନେ ନତମସ୍ତକ ହେବେନି ଆଉ ତାଙ୍କର ସବୁ ସର୍ତ୍ତରେ ଆମକୁ ରାଜି କରାଇ ନେବେ, ତାହେଲେ ଆମେ ସେ ପର୍ଯ୍ୟନ୍ତ ଆମ ଯୁଦ୍ଧକୁ ରୋକିବାନି ଯୋଉ ପର୍ଯ୍ୟନ୍ତ ଆମ ଶକ୍ତି ବୃଦ୍ଧି ନ ଘଟିଛି ଆଉ ଆମେ ସେମାନଙ୍କୁ ନତମସ୍ତକ ହେବା ପାଇଁ ବାଧ୍ୟ ନ କରିଛୁ।
ଏହାର ଅର୍ଥ ଏଇ ଯୁଦ୍ଧ ବହୁତ ଦିନ ଧରି ଚାଲିବ?
ନା, ସେମିତି ହବନି। ମୋ ମୁଣ୍ଡକୁ ଏମିତି ବୁଦ୍ଧି ଆସୁଛି ଯେ ଆମର ଗୋଟିଏ ଉପାୟରେ ସେ ତାଙ୍କର ସବୁ ରାଗରୁଷା ଭୁଲି ଆମକୁ ଶରଣ ମାଗିବେ। କାରଣ ପ୍ରେମର ଗୋଟିଏ ନୀତି, ସମ୍ପୂର୍ଣ୍ଣ ସମର୍ପଣ।
କିନ୍ତୁ ସେ ଯୋଜନା କ'ଣ ସେନାପତି?
ଦେଖ, ଏବେ ପବିତ୍ର ମାସ ଚାଲୁଛି, ସେଥିପାଇଁ ସମସ୍ତ ଗୋପାଳୁଣୀ କାତ୍ୟାୟନୀ ମାଙ୍କର ବ୍ରତ ପାଳନ କରୁଛନ୍ତି। ଆଉ ବଣରେ ସେ ପିପଳ ଗଛ ତଳେ ଥିବା ମାତାଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍ତି। କାଲି ସକାଳୁ ସେଠିକି ଯିବା, ଆଉ ମୁଁ ଯାହା କହିବି ସେୟା କରିବ।
ଏଇ ତୁ ମୋ ଉପରେ ପାଣି ପକାନି।
କାହ୍ନା,
କାହ୍ନା କୋଉଠି?
କାହ୍ନା,
କାହ୍ନା, କାହ୍ନା କୋଉଠି?
ଆରେ ଇଏ ତ କାହ୍ନା ବଇଁଶୀର ସ୍ୱର ଭଳି ଶୁଭୁଛି।
ତା ବଂଶୀର ସ୍ୱର ତ ଏମିତି ମନ ମୋହି ନେଇଥାଏ।
ମୁଁ କହୁଥିଲି ନା ସେ ନିଶ୍ଚିତ ଆସିବ। ଏଇ ଦେଖ, ସେ ଆସିଗଲା।
ହଁ, କିନ୍ତୁ ସେ ଅଛି କୋଉଠି?
ଏଇ ପାଖରେ କୋଉଠି ଥିବ ସେଇ ବଦମାସ। ଚାଲ ତାକୁ ବାହାରକୁ ଯାଇ ଖୋଜିବା।
ହଁ, ଚାଲ ଚାଲ ଚାଲ।
ହଁ ହଁ, ଚାଲ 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 ଚାଲ।
ଆରେ, ଆମର ବସ୍ତ୍ର କୁଆଡ଼େ ଗଲା?
ହେଇ ଦେଖ, ତାର ଛୋଟ ଛୋଟ ପାଦ ଦେଖାଯାଉଛି।
ହଁ, ସେଇ କାହ୍ନା, ଏ କାହ୍ନା।
ସେଇ କାହ୍ନା, କାହ୍ନା,
କାହ୍ନା ପାଦ ଦେଖାଯାଉଛି।
ଆରେ ଏ କୃଷ୍ଣ,
ଆରେ, ଆଉ କାହିଁକି ଲୁଚୁଛୁ?
ଆରେ
ଆମେ ତ ପାଦ ଦେଖି ସାରିଛୁ।
ତୁ ଏଠି କଣ କରୁଛୁ ରେ?
ମୁଁ ମୋ ବଂଶୀ ବାଦନ କରୁଛି, କିନ୍ତୁ ତମେମାନେ ଏଠି କଣ କରୁଛ?
ଆମେ ସ୍ନାନ କରୁଛୁ।
ଭଲ କଥା, କର।
କହ୍ନେଇ, ଆମେ ପାଣିରୁ ବାହାରକୁ ଯିବୁ ରେ।
ଚାଲି ଆସ।
କିନ୍ତୁ ଆମ ପାଖରେ ବସ୍ତ୍ର ନାହିଁ ରେ।
ତେବେ ତମେ ବସ୍ତ୍ରହୀନ ହୋଇ ସ୍ନାନ କରୁଛ?
ହଁ।
ଛି ଛି ଛି, ତମେ ଜାଣିନ ନଦୀରେ ବସ୍ତ୍ରହୀନ ହୋଇ ସ୍ନାନ କରିବା ପାପ? ଏଥିରେ ନଦୀ ମାତାଙ୍କର ଅପମାନ ହୋଇଥାଏ।
ଭୁଲ ହେଇଗଲା। ଏବେ ଆମକୁ ଟିକେ ସାହାଯ୍ୟ କର। ଆମ ବସ୍ତ୍ର କିଏ ନେଇଯାଇଛି? ଟିକେ ତଳକୁ ଆସି ଦେଖେ ତ, ଆମ ବସ୍ତ୍ର କିଏ ନେଇଗଲା।
ମୁଁ କାହିଁ ଯାଇ ଦେଖିବି? ମତେ ମୋର ମୁରଲୀ ବଜେଇବାରେ ଆନନ୍ଦ ମିଳୁଛି। ତମେ ନିଜେ ଯାଇ ଦେଖିନିଅ।
କିନ୍ତୁ ଏ ଅବସ୍ଥାରେ ଆମେ ପାଣିରୁ କେମିତି ବାହାରକୁ ବାହାରିବୁ?
ଯେମିତି ପାଣି ଭିତରକୁ ପ୍ରବେଶ କରିଥିଲ।
ସେତେବେଳେ ତ ଏଠି କେହି ବି ନଥିଲେ।
କେହି ନଥିଲେ? କାହିଁକି ମିଛ କହୁଛ?
ସତ କହୁଛି, କେହି ବି ନଥିଲେ।
ଆରେ, ଭଗବାନ ନଥିଲେ?
ଭଗବାନ?
ହଁ, ଭଗବାନ। ଶୁଣିନ, ଭଗବାନ ସବୁଠି ଥାନ୍ତି। ତେଣୁ ଭଗବାନଙ୍କ ସାମ୍ନାରେ ବସ୍ତ୍ରହୀନ କାହିଁକି ହୋଇଗଲ? ଲଜ୍ଜା ଲାଗିଲାନି?
ଭୁଲ ହେଇଗଲା କାହ୍ନା, ଆଉ କେବେ ବି ଏମିତି ହବନି।
ଆମକୁ ଲଜ୍ଜା ଦେନି କାହ୍ନା, ଆମ ଦେହ ଥଣ୍ଡାରେ ଥରିଲାଣି। ଆମର ଏତିକି କାମ କରିଦେ, ଟିକେ ଆମ ବସ୍ତ୍ର ଖୋଜିକି ଆଣିଦେ।
ମୁଁ ତତେ ହାତ ଯୋଡୁଛି ରେ।
ଭଲ କଥା, ମୁଁ ତୁମର ଏ କାର୍ଯ୍ୟ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ଆରେ, ସେଇଠିକି ଦେଖ।
ଆମ ବସ୍ତ୍ର ସେଇ ଗଛ ଉପରେ ଅଛି।
ତେବେ ଆମର ବସ୍ତ୍ର ତୋରି ପାଖରେ ଅଛି?
ହଁ, ମୋରି ପାଖରେ ଅଛି।
ଦୁଷ୍ଟ, ତୁ ତାହେଲେ ଆମ ବସ୍ତ୍ର ଚୋରି କରି ଉପରକୁ ନେଇଯାଇଥିଲୁ?
ମୁଁ ଚୋରି କରିନି, ଏ ବସ୍ତ୍ର ମାଟିରେ ପଡ଼ିଥିଲା। ମୁଁ ଭାବିଲି କେହି ଚୋରି କରି ନବ, ସେଥିପାଇଁ ବସ୍ତ୍ର ଆଣି ଗଛରେ ରଖିଦେଲି। ତମେ ଯଦି କହୁଛ ତମର, ତାହେଲେ ତମକୁ ଦେଇ ଦଉଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ଆମେ କିଛି ସର୍ତ୍ତ ଫର୍ତ୍ତ ଶୁଣିବୁନି। ନିର୍ଲଜ, ଲଜ୍ଜାହୀନ, ପ୍ରଥମେ ଲହୁଣୀ ଚୋରି କରୁଥିଲୁ ଆଉ ଏବେ ବସ୍ତ୍ର ଚୋରି କଲୁଣି। ଆମର ବସ୍ତ୍ର ଫେରେଇ ଦେ, ନହେଲେ ଯଶୋଦା ମାକୁ କହି ଏମିତି ମାଡ଼ ଖୁଆଇବି ଯେ ଜୀବନ ସାରା ମନେ ରଖିବୁ।
ଏମିତି କଥା? ତେବେ ଯାଅ ଅଭିଯୋଗ କର। ଆରେ ମନସୁଖ, ତୁ ପରା କହିଥିଲୁ ଏମାନେ ବୁଝାମଣା କରିବାକୁ ଚାହାନ୍ତି, ଦେଖୁଛୁ ୟାଙ୍କର ଦମ୍ଭ।
ଆରେ
ହଁ, ମୁଁ ତ ସେଇଆ ଦେଖୁଛି।
ଆଚ୍ଛା, ତାହେଲେ ସବୁ ଦୁଷ୍ଟ ଯାକ ଏକାଠି ହେଇଛ। ମନେ ରଖ, ଗାଁ ବାଲାଙ୍କୁ କହି ମାଡ଼ ଖୁଆଇବି।
ଦେଖ, ଆମେ ତମ ସହିତ ସନ୍ଧି କରିବାକୁ ଆସିଥିଲୁ, କିନ୍ତୁ ଏମିତି ଲାଗୁଛି ଯେ ଏ ଯୁଦ୍ଧ ଚାଲୁ ରହିବ। ଭଲ କଥା କୃଷ୍ଣ, ଏମାନେ କଣ ଗ୍ରାମବାସୀଙ୍କ ନିକଟକୁ ଯିବେ? ଆମେ ଏମାନଙ୍କ ବସ୍ତ୍ର ନେଇ ୟାଙ୍କ ସ୍ୱାମୀମାନଙ୍କୁ ଦେଖେଇଦେବା, ଯେମିତି ସେମାନେ ଜାଣିପାରିବେ ଯେ ସେମାନଙ୍କ ପତ୍ନୀମାନେ ବଣରେ ବିବସ୍ତ୍ର ହୋଇ କେମିତି ବୁଲୁଛନ୍ତି।
କଣ କହୁଛି ହେ ଭଗବାନ!
କୃଷ୍ଣ, ତଳକୁ ପକେଇଦେ ବସ୍ତ୍ର, ଆଉ ତୁ ବି ଓହ୍ଲେଇଆ, ଆମେ ବି ଦେଖିବା।
ତାକୁ ଅଟକାଅ,
ତାକୁ ଅଟକାଅ, ତାକୁ। ସତରେ ଯାଉଛି।
ଆରେ
ଆରେ, ଅଟକାଅ ତାକୁ।
ତାକୁ ଅଟକା, କଣ କହୁଛି? ମା ଓହ୍ଲେଇଲାଣି।
ଚାଲ।
ଆରେ
ଏବେ କଣ ହବ? ଅଟକାଅ ତାକୁ। ଏ ମା, ଏବେ କଣ ହବ?
ଆରେ ଏମାନେ ତ ସତରେ ଚାଲି ଯାଉଛନ୍ତି।
ବହୁତ ଭୟଙ୍କର ପରିଣାମ ହବ ୟାର।
ମନସୁଖ, ଏମାନେ ଡରଉଛନ୍ତି ଯେ ବହୁତ ଭୟଙ୍କର ପରିଣାମ ହେବ।
ଭୟଙ୍କର ସେମାନଙ୍କ ପାଇଁ ହବ, ତୁ ଡର ନା, ଚାଲ।
ହଁ, ଏବେ କଣ ହବ?
ଗାଁ ସାରା ବଦନାମୀ ହବ।
ନା ନା କାହ୍ନା, ତୁ ଏମିତି ଯାଆନି ରେ, ଆମେ କାହାକୁ କିଛି ବି କହିବୁନି।
ହଁ, ଆମେ
କାହାକୁ କିଛି କହିବୁନି।
ରୁହ, ଚାଲ କୃଷ୍ଣ, ଦେଖିବା କଣ କହୁଛନ୍ତି।
ହଁ ହଁ, ଆମେ କାହାକୁ କିଛି କହିବୁନି, ଆମ ବସ୍ତ୍ର ଫେରେଇ ଦେ।
ବୁଝାମଣା କରିବା ପାଇଁ ପ୍ରସ୍ତୁତ ଅଛ?
ହଁ।
ତେବେ ଆମର ସର୍ତ୍ତ ଶୁଣ।
କହ।
ପ୍ରଥମ ସର୍ତ୍ତ ହେଲା, ଆଜିଠାରୁ କେବେ ବି କୌଣସି ଅଭିଯୋଗ ନେଇ ଯଶୋଦା ମାଙ୍କ ପାଖକୁ ଯିବ ନାହିଁ। କୁହ, ରାଜି ଅଛ?
ହଁ, ରାଜି ଅଛୁ।
ପ୍ରତିଦିନ ଆମ ସମସ୍ତଙ୍କ ପାଇଁ ଲହୁଣୀ ଆଉ ଦହି ନେଇ ଆସିବ। କୁହ, ରାଜି ଅଛ?
ହଁ, ରାଜି ଅଛୁ।
ପୁରୁଣା ଅଭିଯୋଗ ପାଇଁ କାନ ଧରି କ୍ଷମା ମାଗ।
ଏବେ ଆମକୁ କ୍ଷମା କରିଦିଅ। କ୍ଷମା କରିଦିଅ।
କଥା ଦିଅ, ଆଉ କେବେ ବି ବସ୍ତ୍ରହୀନ ହୋଇ ନଦୀରେ ସ୍ନାନ କରିବନି।
ହଁ, ଆମେ କଥା ଦଉଛୁ।
5 ଥର ଉଠ ବସ ହୁଅ। 1, 2, 3, 4, 5। ଏବେ ଆମ ସେନାପତିଙ୍କୁ ପ୍ରଣାମ କର।
ପ୍ରଣାମ।
ମଙ୍ଗଳ ହଉ। ସମସ୍ତଙ୍କ ବସ୍ତ୍ର ରଖିଦିଅ। ଏବେ ଚାଲ, ପଛକୁ ଫେରି କେହି ବି ଚାହିଁବନି। ଆଖି ବନ୍ଦ କରି ଚାଲ।
କେତେ ଦୁଷ୍ଟ ସତେ, ଗୋଟିଏ ଫନ୍ଦିରେ ହରେଇ ଦେଲା ଆମକୁ।
ମତେ ପରାଜୟ ବି ଭଲ ଲାଗୁଛି।
କି କିମିଆ ଜାଣିଛି କେଜାଣି।
ମୋତେ ବହୁତ ଖୁସି ଲାଗୁଛି ଯେ ତା ସହିତ ଏବେ ସବୁଦିନ ଭେଟ ହବ। କିନ୍ତୁ ତା ସାଙ୍ଗମାନେ ଭାରି ଦୁଷ୍ଟ, ସେମାନେ ତାକୁ ଏସବୁ କଥା ଶିଖଉଛନ୍ତି।
ଆରେ, ତୁ ତାକୁ ପୁତ୍ର ସ୍ନେହରେ ପ୍ରେମ କରୁଛୁ ମାନେ ପୁତ୍ରର ସଖାମାନଙ୍କୁ ବି ପ୍ରେମ କରିବା ଶିଖ।
ମାନିଗଲୁ ସେନାପତି, କି ଯୋଜନା ଥିଲା ତମର?
ଗୋଟାଏ ବାଜିରେ ସମସ୍ତେ ଧରାଶାୟୀ ହେଇଗଲେ।
ଇଏ ନୁହେଁ, ସେମାନଙ୍କୁ ସେମାନଙ୍କ ପ୍ରେମ ହିଁ ହରେଇ ଦେଲା।
ମନସୁଖ, ପ୍ରେମର ଯୁଦ୍ଧ ଏମିତି ହୋଇଥାଏ, ଏଥିରେ ଯିଏ ହାରେ ସେ ହିଁ ଜିତିଥାଏ।
ଠିକ୍ କହିଛ ପ୍ରଭୁ।
ପ୍ରେମ ପଥେ ଯିଏ ଥାପି ଦିଏ ପାଦ, ପ୍ରେମ ହୋଇଯାଏ ସୁଧା ତା ପାଇଁ। ମନମୋହନର ହାରିବା ଜିତିବା ସଦା ହରସ ସେ କୃଷ୍ଣ କହ୍ନେଇ। ପ୍ରେମ ଆଉ ଭକ୍ତି ଘଟିଲେ ସଙ୍ଗମ, ପରମାତ୍ମା ପ୍ରାପ୍ତି ହୁଏ ସମ୍ଭବ। ପ୍ରେମ ନଦୀ ଏତେ ଗଭୀର ସତରେ, ଗଭୀରତା ନୁହେଁ ଅଟେ ବିଭବ। ପ୍ରେମ ନଦୀ ଏତେ ଗଭୀର ସତରେ, ଗଭୀରତା ନୁହେଁ ଅଟେ ବିଭବ।
ଜୟ ଶ୍ରୀକୃଷ୍ଣ। ଏଠାରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଶିଶୁ ଲୀଳା ଏବଂ ବାଲ୍ୟଲୀଳାର ସମାପନ କରୁଛି। ଅଲଗା ଅଲଗା ପୁରାଣ ଏବଂ ମଧ୍ୟଯୁଗୀୟ କବିମାନେ ତାଙ୍କର ଆହୁରି ଅନେକ ଲୀଳା ବର୍ଣ୍ଣନା କରିଛନ୍ତି, କିନ୍ତୁ ସମୟ ଏବଂ ସାଧନାର ଅଭାବରୁ ବିବଶ ହୋଇ ମୁଁ ଏଠାରେ ବାଲ୍ୟଲୀଳା ସମାପ୍ତ କରୁଛି। କିଛି ଲୀଳା ମୁଁ ଏଇଥିପାଇଁ ଛାଡ଼ି ଦେଇଛି, କାରଣ ମୋର ସତର୍କ ପ୍ରୟାସ ରହିଥାଏ ଯେ ସେହି କଥାବସ୍ତୁ ପ୍ରସ୍ତୁତ କରିବି ଯାହାର ପ୍ରମାଣ ଧର୍ମଗ୍ରନ୍ଥ କିମ୍ବା ପ୍ରାମାଣିକ ଭକ୍ତ ସାହିତ୍ୟରେ ମିଳୁଥିବ। ଏହାପରେ କିଛି ଲୀଳା ଏମିତି ବି ରହିଛି ଯାହାର ଜ୍ଞାନୀମାନେ ଏବଂ ସନ୍ଥମାନେ ନିଜ ନିଜର ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛନ୍ତି। ଏମିତି ପରିସ୍ଥିତିରେ ମୁଁ କାହାକୁ ଗ୍ରହଣ କରିବି, ସେଥିପାଇଁ ନିଜର ଏକ ମାନଦଣ୍ଡ ପ୍ରସ୍ତୁତ କରିଛି। ଏମିତି ପରିସ୍ଥିତିରେ ମୁଁ ଅଧୁନା ଜନସାଧାରଣଙ୍କ ମାନସିକ ସ୍ଥିତି ଏବଂ ସେମାନଙ୍କର ଗ୍ରହଣ ଶକ୍ତି, ସେମାନଙ୍କର ନୈତିକ ଆବଶ୍ୟକତା ଏବଂ ଆଜିର ସାମାଜିକ ପରିବେଶ ଉପରେ ଏହାର ପରିବେଷଣର କିଭଳି ପ୍ରଭାବ ପଡ଼ିବ, ଏ କଥା ସବୁକୁ ଧ୍ୟାନରେ ରଖି ସେହି ମାର୍ଗକୁ ନିଜର କରିଛି ଯାହା ସମସ୍ତଙ୍କ ପାଇଁ ହିତକର ହେବ ଏବଂ ଯାହା ସମସ୍ତେ ସହଜରେ ବୁଝିପାରିବେ। ପ୍ରମାଣ ସ୍ୱରୂପ ଯେମିତି କିଛି ସନ୍ଥମାନେ ବସ୍ତ୍ରହରଣ ପ୍ରସଙ୍ଗକୁ ବହୁତ ମାର୍ମିକ ବ୍ୟାଖ୍ୟା କରିଛନ୍ତି ଯେ ପରମାତ୍ମା ସହିତ ଆତ୍ମାର ମିଳନ ସମ୍ଭବ ଯେତେବେଳେ ସେମାନଙ୍କ ମଧ୍ୟରେ ସଂସ୍କାରଗତ ଏବଂ ବିଚାରଗତ ଆଚରଣ ମଧ୍ୟ ରହିନଥିବ। କିନ୍ତୁ ଏ ଧାରାବାହିକକୁ ଦେଖୁଥିବା ପିଲାମାନେ ଏବଂ ଜନସାଧାରଣ ଏ ଗୂଢ଼ ତତ୍ତ୍ୱ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଏ ପ୍ରସଙ୍ଗରେ ସେଇ ମାର୍ଗକୁ ଅନୁସରଣ କରିଛି ଯାହା ଆମ ଯୁଗର ମହାନ ଚିନ୍ତାନାୟକ ଶ୍ରୀ କେ ଏମ୍ ମୁନ୍ସି ପ୍ରଦର୍ଶନ କରିଛନ୍ତି। ସେ ନିଜର କୃଷ୍ଣଲୀଳାରେ ଲେଖିଛନ୍ତି ଯେ କୃଷ୍ଣ ଏବଂ ଗୋପାଳ ବାଳକମାନେ ବସ୍ତ୍ର ଏଇଥିପାଇଁ ଲୁଚେଇଥିଲେ ଯେ କାରଣ ସେହି ଗୋପାଙ୍ଗନାମାନେ ଯଶୋଦା ମାଙ୍କ ପାଖରେ ଅଭିଯୋଗ କରିଥିଲେ ଆଉ ବାଳକମାନେ ତାର ପ୍ରତିଶୋଧ ନେବାକୁ ଚାହିଁଥିଲେ। ମୁଁ ବି ସେମିତି ଦେଖେଇଛି, ଯେଉଁଥିରେ ଶ୍ରୀକୃଷ୍ଣ ଏବଂ ତାଙ୍କର ବାଳସଖାମାନଙ୍କର ନିର୍ବୋଧତା ଆହୁରି ଆନନ୍ଦମୟ ହୋଇଛି। ଅନ୍ୟ ଏକ ସମସ୍ୟା ବାରମ୍ବାର ଆସିଥାଏ। କିଛି ବିଶେଷ ଲୀଳାର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥରେ ସଂକ୍ଷେପରେ ମିଳିଥାଏ, ଯେମିତି ଫଳବାଲିର ପ୍ରସଙ୍ଗ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରେ ବହୁତ ସଂକ୍ଷେପରେ ରହିଛି। କିନ୍ତୁ ମୋ ବିଚାରରେ ଏଭଳି ଅଦ୍ଭୁତ ଲୀଳା ହିଁ ଭକ୍ତଙ୍କର ଆନନ୍ଦର ଆଧାର। ସେଥିପାଇଁ ଯେଉଁଠୁ ବି ଏମିତି ମଧୁର ଲୀଳା ସଂକ୍ଷେପରେ ମିଳିଗଲେ ଆମେ ଅନ୍ୟ ଗ୍ରନ୍ଥ ଖୋଜି ସେ ପ୍ରସଙ୍ଗର ପ୍ରାମାଣିକ ବିସ୍ତୃତ ରୂପ ବର୍ଣ୍ଣନା କରିଥାଉ। ଏସବୁ କରିବା ପରେ ମୋତେ ସର୍ବଦା ଏକଥାର ଆଭାସ ମିଳିଥାଏ ଯେ ଭକ୍ତଗଣଙ୍କର ତୃଷା ନିବାରଣ କରିବା ସ୍ଥାନରେ ଆମେ ସେମାନଙ୍କୁ ଆହୁରି ତୃଷାର୍ତ କରିଦେଇଥାଉ। ଭଗବାନ କରନ୍ତୁ ଆପଣଙ୍କ ତୃଷା ଏମିତି ଦିନକୁ ଦିନ ବଢ଼ୁଥାଉ। ଜୟ ଶ୍ରୀକୃଷ୍ଣ।